ଫଗିଂ ଯୋଉ ଷ୍ଟେଜରେ ହବା କଥା, ବଡ ମେସିନ୍ ଅଭାବ ଅଛି, ଗୋଟେ ମେସିନରେ ସଫିସିଏଣ୍ଟ ହେଇପାରୁନି ବୋଲି ସେମାନେ କହିବା କଥା। ତେଣୁ ଆଜି ଆମେ ସିଦ୍ଧାନ୍ତ କଲୁ, ତୁରନ୍ତ ଡିପାର୍ଟମେଣ୍ଟରୁ ଆଉ ଚାରୋଟି ବଡ ମେସିନ୍ ମଧ୍ୟ ଯୋଗାଇ ଦେବୁ, ଯୋଉଠି ଫଗିଂ କରିବା ପାଇଁ ଅଧିକରୁ ଅଧିକ ହେଇପାରିବ ଏବଂ ରୋଟେସନ ବେସିସରେ ହେଇପାରିବ ଏବଂ ଶୀଘ୍ର ହବ, ଯଦ୍ୱାରା କି ମଶାର ସମସ୍ୟା କମିବ। ଏଇଟା ଯେହେତୁ ସନ୍ଧ୍ୟାବେଳେ କେବଳ ହୁଏ ଏବଂ ଗୋଟେ ଗୋଟେ ୱାର୍ଡରେ କରିବା ପାଇଁ 2-3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି, ସେଥିପାଇଁ ଗୋଟେ ସଫିସିଏଣ୍ଟ ହେଇପାରୁନି। ତେଣୁ ଆଉ ବଡ ଚାରିଟି ମେସିନ୍ ଆମେ ତୁରନ୍ତ ଯୋଗାଇ ଦେବା ପାଇଁ କଥା ହେଲୁ। ବାକି ଆମର ଯୋଉ ମେନ୍ ପାୱାର ଅଛି, ସେ ମେନ୍ ପାୱାର ଯେତିକି ଅଛି ସେତିକି ମଧ୍ୟ ସଫିସିଏଣ୍ଟ ହଉନି ବୋଲି ସେ କହିଲେ। ତେଣୁ ତାକୁ ମଧ୍ୟ ଆମେ ଏଇ ଯୋଉ ପିରିୟଡଟା, ଏଇ ଯୋଉ ଅଧିକ ହଉଛି, ଏଇ ପିରିୟଡ 3-4 ମାସ ଅଧିକ ମଶା ବ୍ରିଡିଂ ହୁଏ ତେଣୁ ତାଙ୍କର ଅଧିକ ସଂଖ୍ୟା ବଢିଯାଏ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ତାର ସଂଖ୍ୟା ବଢିବା ପାଇଁ, ମେନ୍ ପାୱାର ବଢିବା ପାଇଁ ମଧ୍ୟ ଏଇ 4 ମାସ ପାଇଁ ଆମେ ଯୋଜନା କଲୁ ଏବଂ ତାକୁ ମଧ୍ୟ ଆଜି ଆଲୋଚନା ମଧ୍ୟ ହେଲା ଯେ କାଲି ପ୍ରିପାରେସନ ହବ ଏବଂ ପରଦିନ ଠାରୁ ତାର ସଂଖ୍ୟା ବଢାଯିବ ଏବଂ ତାଙ୍କ ପାଇଁ ଯୋଉ ସ୍ପ୍ରେଇଂ ମେସିନ ଦରକାର, ସେ ସ୍ପ୍ରେଇଂ ମେସିନ ମଧ୍ୟ କାଲି ପାରଚେଜ କରାଯିବ। ଯୋଉ ଅଧିକ ଯେତିକି ଆବଶ୍ୟକତା ପଡିବ ସେ ମେସିନ ମଧ୍ୟ କରାଯିବ ଏବଂ ମସ୍କୁଟୋ ଅଏଲକୁ ସ୍ପ୍ରେ କରାଯିବ। ଏବଂ ମସ୍କୁଟୋ ଅଏଲ ଯାହା ଆମେ ଜାଣିବାକୁ ପାଉଛୁ ଯେ ମସ୍କୁଟୋ ଅଏଲ ଯୋଉ ପଡୁଛି, ସେ ମସ୍କୁଟୋ ଗୋଟେ ପ୍ରକାର ଅଏଲ ପଡିବା ଦ୍ଵାରା ସେମାନେ ଏକ୍ୱାଣ୍ଟେଡ ହେଇଯାନ୍ତି, ତାପରେ କି ସେମାନେ ସେଟାକୁ ତାଙ୍କ ଦେହ ସହ ହେଇଯାଏ, ସେଟା କାମ କରେନି। ତେଣୁ ତାକୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ଆମେ ଆଜି ନିର୍ଦ୍ଦେଶ ହେଲା, ତାକୁ ଆମେ ମଧ୍ୟ ଟେଷ୍ଟିଂ କରିକି ଦେଖିବୁ ଲ୍ୟାବରେ ଯେ ସେଟା କାମ କରୁଛି, ନହେଲେ ପୁଣି ଅଲଗା ଲିକ୍ୱିଡ ବା ମେଡିସିନ ଆଣିକି ତାକୁ ସ୍ପ୍ରେ କରାଯିବ। ଏବଂ ଯୋଉ ଦୟା ୱେଷ୍ଟ କେନାଲ ଅଛି, ଦୟା ୱେଷ୍ଟ କେନାଲରେ ବେଶୀ ବ୍ରିଡିଂ ହବାର ପସିବିଲିଟି ରହୁଛି। ତେଣୁ ତାକୁ ଆମେ 7 ଦିନ ରୋଟେସନ ବେସିସରେ ସେଠି ଫଗିଂ କରାଯିବ, ଯୋଉଥିପାଇଁ କି ଆଉ ସେଠି ଏବଂ ଅଏଲ ମଧ୍ୟ ସ୍ପ୍ରେ କରାଯିବ, ଯୋଉଠିକି ମଶା ବଢିବାର ସମ୍ଭାବନା କମ ରହିବ। ଆଉ ହଟସ୍ପଟ ଯୋଉ ଏରିଆ ଗୁଡାକ ଅଛି ତାକୁ ମଧ୍ୟ ଡିମାର୍କେଟ କରାଯିବ ଏବଂ ସେଇ ଏରିଆରେ ମଧ୍ୟ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ ହବ, ଯେମିତି ମଶାର ବ୍ରିଡିଂ ସେଠି ଅଧିକ ନ ହେଇପାରିବ। ଏ ପ୍ରକାର ପ୍ଲାନିଂ କରାଗଲା ଏବଂ ଆକୁ ଇମିଡିଏଟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। କାଲି ଗୋଟେ ଦିନ ସମୟ ଦିଆହେଇଛି। କାଲି ଗୋଟେ ଦିନ ପରେ କାଲି ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକତା ଅଛି, ମେସିନ କୁହନ୍ତୁ ବା ମେଡିସିନର କଥା କୁହନ୍ତୁ ବା ମେନ୍ ପାୱାରର କଥା କୁହନ୍ତୁ, କାଲି ତାକୁ କରି ପରଦିନ ଠାରୁ ଆକୁ ମାନେ ସିରିୟସଲି ଆକୁ କାର୍ଯ୍ୟକାରୀ କରାଯିବ ଏବଂ ନିଶ୍ଚିତ ଭାବରେ ଏ ମଶାର ତୁରନ୍ତ ପ୍ରତିକାର ହେଇପାରିବ ବୋଲି ମୁଁ ବିଶ୍ୱାସ ଭରସା କରୁଛି।
ଏଟା କେବଳ ଭୁବନେଶ୍ୱର ନା ଅନ୍ୟ ଅଞ୍ଚଳରେ ଚିନ୍ତା କରୁଛନ୍ତି?
ନାଇଁ, ଯେହେତୁ ଅନ୍ୟ ଅଞ୍ଚଳରେ ଏଇଟା ଏତେ ମାତ୍ରାଧିକ ନାହିଁ, କଣ୍ଟ୍ରୋଲରେ ଅଛି। ଏଇଟା ଭୁବନେଶ୍ୱର ସହରରେ ଅଧିକରୁ ଅଧିକ ହେଇଯାଇଛି। ତେଣୁ ଆମେ ତୁରନ୍ତ ଆକୁ ଭୁବନେଶ୍ୱରରେ ଆଗ କାର୍ଯ୍ୟକାରୀ କରିବା।
ଅଣୁସିଆ ମାଛ ଛାଡ଼ିବା କିଛି?
ହଁ, ତାର ପାଇଁ ସେଟା ତ ନ୍ୟାଚୁରାଲ ପ୍ରୋସେସ କରିବା ପାଇଁ ଆକୁ ଯୋଜନା ହଉଛି। ସେଟା ବର୍ତ୍ତମାନ କରିବା ଦ୍ଵାରା ସାଙ୍ଗେ ସାଙ୍ଗେ ତାର ରିମେଡି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଇମିଡିଏଟ ଆକ୍ସନ ପାଇଁ ଆମେ ଆକୁ କରୁଛୁ। ପର ମୁହୂର୍ତ୍ତରେ ସେଇ ପାଣିରେ ଯୋଉ ମାଛ ଛାଡ଼ିବା, ସେମାନେ ପଶା ଅଣ୍ଡା ଦେଲେ ତାକୁ କେମିତି ଖାଇଦେବେ, ଏ ପାଇଁ ଯୋଉ ପ୍ରକ୍ରିୟା ପ୍ରୋସେସ ଅଛି, ସେ ପ୍ରକ୍ରିୟା ସବୁ ଚାଲିବ।
ମଶା ଧୂଆଁ ଗାଡ଼ି ରେଗୁଲାରଲି କିଛି କିଛି ଅଞ୍ଚଳରେ ପହଞ୍ଚିବା ନେଇ ଅଭିଯୋଗ ଆଣେ, ତା ପାଇଁ କିଛି କମେଣ୍ଟ?
ସେଇଥିପାଇଁ ତ ଆମେ ଆଲୋଚନା କଲୁ। ଆକ୍ଚୁଆଲି ଯୋଉ ମେସିନ, ଗୋଟିଏ ବଡ ମେସିନ ଅଛି, ଯଦ୍ୱାରା ସେ କହୁଛନ୍ତି ଯେ ମେସିନ ସଫିସିଏଣ୍ଟ ହେଇପାରୁନି, ଗୋଟେ ୱାର୍ଡରେ ବୁଲିବା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି ଏବଂ କେବଳ ସନ୍ଧ୍ୟା ବେଳେ ହିଁ ଏ ମେସିନ ଫଗିଂ ହେଲେ ସେ ମଶା ମରିବାର ସମ୍ଭାବନା ରୁହେ, ଅନ୍ୟ ସମୟରେ ହୁଏ ନାହିଁ। ତେଣୁ ସେଇଥିପାଇଁ ଇଏ ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଆମେ ତୁରନ୍ତ ଡିସାଇଡ କଲୁ ଆଉ ଚାରୋଟି ମେସିନ, ବଡ ମେସିନ ଆମେ କିଣିବୁ।
ସାନ୍ଦ୍ରତା କେତେ ବର୍ତ୍ତମାନ ଅଛି?
ତାକୁ ମଧ୍ୟ ମୁଁ ଆଜି ଆମେ କଥା ହେଇଛୁ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେ ତୁରନ୍ତ ତାର ରିପୋର୍ଟ ଆମକୁ ସବମିଟ କରିବେ ଟେଷ୍ଟ।